रोई ना जो याद मेरी आई वे, खुश रही ਅੱਖਾਂ ਨਾ ਭਰ ਆਈ ਵੇ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଜିତୁ ଆପଣଙ୍କୁ welcome କରୁଛି ଗ୍ରେଟ୍ ଓଡ଼ିଶା ଟେକ୍ନିକାଲ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଏବେ ଦେଖିଥିବା ଭିଡ଼ିଓ ଭଳି ଆପଣ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଯେକୌଣସି ଗୀତ ଆପଣ ଚୁଜ୍ କରିବେ, ସେଇ ଗୀତର ଆପଣ ଲିରିକ୍ସ ଦରକାର। ତ ଲିରିକ୍ସ ଯଦି ଆପଣ ମନରୁ ଲେଖିପାରିବେ ତ ବହୁତ ବଢ଼ିଆ କଥା। ଯଦି ନ ଲେଖିପାରିବେ ତ ଫ୍ରେଣ୍ଡସ୍, ଯେକୌଣସି ଗୋଟେ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବ୍ରାଉଜରକୁ ଓପନ୍ କରିନେଲା ପରେ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରିନେବେ ଯେଉଁ ଗୀତର ଲିରିକ୍ସରେ ଆପଣ ମାନେ ବନେଇବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଗୋଟେ ରୋଇନା ୟାଦ ମେରି ସଙ୍ଗରେ ଆକ୍ଚୁଆଲି ମୁଁ ଗୋଟେ ତା'ର ଲିରିକ୍ସ ଲେଖିଦେଲେ ସେ ଅଟୋମେଟିକ୍ ତା'ର ସର୍ଚ୍ଚ ହେଇଯିବ ସେଇ ଗୀତ ସଙ୍ଗର ଲିରିକ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସର୍ଚ୍ଚ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୋଇନା ସଙ୍ଗର ଲିରିକ୍ସ ଆସିଗଲା। ତ ୟା ଉପରେ ପୁରା ଚାପିକି ଧରିଲେ ଟିକେ, ତ ଚାପିକି ଧରିଲା ପରେ ସିଲେକ୍ଟ ଆଣ୍ଡ କପି ଲେଖିଛି। ତ ସିଲେକ୍ଟ ଆଣ୍ଡ କପି କରିବି ମୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିଲେକ୍ଟ ଆଣ୍ଡ କପି ଯେତିକି ମୋର ଦରକାର ଗୀତର, ମୁଁ ସେତିକି ଆଣିଲା, କପି କରିନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାକୁ ମୁଁ କପି କରିନେଲି। କପି କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କରିବି, ୟାକୁ ମିନିମାଇଜ୍ କରିଦେଲି। ମିନିମାଇଜ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଫେସବୁକ୍ ଆଇଡ଼ିକି ଯିବି। ଫେସବୁକ୍ ଆଇଡ଼ି ଯାଇକି ଏଠି ସର୍ଚ୍ଚ ବକ୍ସରେ ମୁଁ ସର୍ଚ୍ଚ କରିବି ଯେକୌଣସି ଗୋଟେ ଆଇଡ଼ି। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ ଆଲିଆ ଖାନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଲକ୍ ଅଛି, ତ ଶୋ କରିବନି। ତ ଆଲିଆ ଫାତମା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳିଆ ସବୁ ଯେତେ ସବୁ ଆପଣ ସର୍ଚ୍ଚ କରିବେ ଫେସବୁକ୍ରେ, ଯେଉଁ ଯେଉଁ ଫଟୋ ଗୁଡ଼ା ଆପଣ ୟାକୁ ବା ସ୍କ୍ରିନସଟ୍ ଆପଣ ମାରିଦେବେ। ତ ୟାକୁ ସ୍କ୍ରିନସଟ୍ ମାରିଦେବେ। ପୁଣି ଦେଖନ୍ତୁ, ଏମିତି ଖୋଜିଲି, ତ ୟାକୁ ବି ଆପଣ ସ୍କ୍ରିନସଟ୍ ମାରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଆପଣ ସବୁ ଯେଉଁ ସବୁ ଇଏରେ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ତାକୁ ମୁଁ ସ୍କ୍ରିନସଟ୍ ମାରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସବୁ ଆପଣ ସର୍ଚ୍ଚ କରିବେ। ଫେସବୁକ୍ରୁ ସର୍ଚ୍ଚ କରିକି ଆପଣ ସବୁ ଯେକୌଣସି ନେମ୍ରେ ଆପଣ ଯେକୌଣସିର ନେମ୍ ଗୋଟେ ସର୍ଚ୍ଚ କରିକି ଆପଣ ସବୁ ଏଇଭଳିଆ ଫଟୋ ସବୁ ଆପଣ କଲେକ୍ସନ୍ କରିଦେବେ ସ୍କ୍ରିନସଟ୍ ମାରିକି। ତ କଲେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏବେ ଆପଣ କ'ଣ କରିବା? ଦେଖନ୍ତୁ, ଆପଣ ଗୋଟେ ପିକ୍ସେଲ୍ ଲ୍ୟାବ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତା ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ପ୍ଲେ ଷ୍ଟୋରରୁ ଆକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ପ୍ଲେ ଷ୍ଟୋରକୁ ଯେଉଁ ପିକ୍ସେଲ୍ ଲ୍ୟାବ୍କୁ ଆମେ ଓପନ୍ କରିବା। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆମେ କ'ଣ କରିବା? ତ ୟାକୁ ଆମେ ଡିଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଇଏ ଡିଲିଟ୍ ହେଇଗଲା। ଡିଲିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି ଡାହାଣ ପଟେ, ସେଠି କ୍ଲିକ୍ କରି ଏଠି ଇମେଜ୍ ସାଇଜ୍ କ୍ଲିକ୍ କଲେ, କ୍ଲିକ୍ କରିକି ଏଠି ଆମେ ଯେଉଁ ରେସିଓଟା ଆମର ଅଛି 1:1, ତାକୁ ଆମେ 9:16 କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 9:16 ମୁଁ ଏଠି କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ଏବେ ଓକେ କରିଦେବା। ତ ଦେଖନ୍ତୁ, ସ୍କ୍ରିନ୍ ସାଇଜ୍ ଏଇଭଳିଆ ଆସିଗଲା। ଏଇଭଳିଆ ଆସିଗଲା ପରେ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଗ୍ୟାଲେରୀରେ କ୍ଲିକ୍ କରିବା। ଗ୍ୟାଲେରୀରେ କ୍ଲିକ୍ କରି ଦେଖନ୍ତୁ, ଯେଉଁ ଫଟୋ ଗୁଡ଼ା ସବୁ ମାନେ ସ୍କ୍ରିନସଟ୍ ମାରି ରଖିଛେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଫଟୋ ଗୁଡ଼ାକୁ ମୁଁ ଆଡ଼୍ କଲି। ତ ଆଡ଼୍ କଲା ପରେ ଦେଖନ୍ତୁ, ଏଟାକୁ ଆମେ ଟାଣିକି ଏମିତି ଲମ୍ବେଇ ଦେବା। ତ ଦେଖନ୍ତୁ, ସ୍କ୍ରିନ୍ରେ ଫିଟ୍ ହେଇଗଲା ଅଟୋମେଟିକ୍। ତ ଫ୍ରେଣ୍ଡସ୍, ଅଟୋମେଟିକ୍ ସ୍କ୍ରିନ୍ରେ ଫିଟ୍ ହେଇଗଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। ତ ଏଇଠି କ୍ଲିକ୍ କଲା ପରେ, ସରି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ଏରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଆମର ଅଛି ପୂଜା ଶର୍ମା ଯେଉଁ ଲେଖା ହେଇଛି, ଏଇଠି ପୂଜା ଶର୍ମା ଯେଉଁ ଲେଖା ହେଇଛି, ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ଶର୍ମାକୁ ଆମେ, ସରି ଫ୍ରେଣ୍ଡସ୍, ଟିକେ ହାତ ବାଜିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପୂଜା ଶର୍ମା ଏଠି ଲେଖା ହେଇଛି, ତ ପୂଜା ଶର୍ମାକୁ ଆମେ ଲିଭେଇକି ଏଠି ତା ବଦଳରେ ଆମେ ଆଉ ଗୋଟେ ମାନେ ସଙ୍ଗର ନାଁ ଲେଖିବା ପାଇଁ ଚାହିଁବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା? ଏଠି ପ୍ଲସ୍ ଆଇକନ୍ ଚିପିକି ଟେକ୍ସରେ ଚିପିଦେଲେ। ଟେକ୍ସଟ ଚିପିଲା ପରେ ଦେଖନ୍ତୁ, ଉପରୁ ଟେକ୍ସଟକୁ ଆମେ ଟାଣିକି ଏଠିକି ଆଣିବା। ଆଣିଲା ପରେ ଟେକ୍ସଟ ଉପରେ ଆମେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଲେଖିଦେବା ରୋଇନା, ରୋଇନା। ତ ଫ୍ରେଣ୍ଡସ୍, ରୋଇନା ଲେଖିଦେଲେ। ଲେଖିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ୟାକୁ ଆମେ ସ୍ଲାଇଡ଼ ଅପ୍ କରିବା। ତ ସ୍ଲାଇଡ଼ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଲର୍ ଫାଷ୍ଟ ଚେଞ୍ଜ କରିବା। କଲର୍ ଦେଖନ୍ତୁ, ବ୍ଲାକ୍ କରିଦେଲେ। ତ ବ୍ଲାକ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି କ'ଣ କରିବା? ଫଣ୍ଟକୁ ଏବେ ଚେଞ୍ଜ କରିବା। ତ ଦେଖନ୍ତୁ, ଫଣ୍ଟକୁ ଚେଞ୍ଜ କରି ଏଠି ଆମର ଗୋଟେ ଫଣ୍ଟ ଅଛି ନେଭିସ୍। ନେଭିସ୍ ଫଣ୍ଟକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଓକେ କରିଦେଲେ। ତ ଦେଖନ୍ତୁ, ଏହାର ସାଇଜ୍ ପ୍ରାୟ ଠିକ୍ ଅଛି, ସମାନ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ କ'ଣ କରିବା? ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରି ୟାକୁ ଆମେ ଅନ୍ କରିଦେଲେ। ଅନ୍ କରିବାକୁ ଆମେ ରେଡ଼୍ କରିଦେବା। ତ ରେଡ଼୍ କରିଦେନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଏତିକିରେ ହିଁ ଆମର ହେଇଯାଉଛି। ତ ହେଇଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠୁ ରାଇଟ୍ ପ୍ୟାଡ଼ିଂ ବଢ଼େଇଦେବା, ଲେଫ୍ଟ ପ୍ୟାଡ଼ିଂ ବଢ଼େଇଦେବା। ତ ବଢ଼େଇ ଦେଲା ପରେ ଏଇଭଳିଆ ଆସିଯିବ। ଏଇଭଳିଆ ଆସିଗଲା ପରେ ୟାକୁ ଆମେ ହ୍ୱାଇଟ୍ କରିଦେବା। ତ ହ୍ୱାଇଟ୍ କରିସାରିଲା ପରେ ୟାକୁ ଆମେ ସେଭ୍ କରିନେବା। ତ ସେଭ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ସବୁ ଇଣ୍ଟରଫେସ୍ ଆସିଗଲା। ତ ଆସିଗଲା ପରେ ପୁଣି ଥରେ ୟା ଉପରେ କ୍ଲିକ୍ କରି ଦେଖନ୍ତୁ, ଏଠି ରିଲେଟିଭ୍ ପୋଜିସନ୍ ଗୋଟେ ଅଛି। ତ ରିଲେଟିଭ୍ ପୋଜିସନ୍ ମିଡ଼ିଲ୍ରେ କ୍ଲିକ୍ କରିଦେବା। ତ ମିଡ଼ିଲ୍ରେ କ୍ଲିକ୍ କରିଦେଲେ ମିଡ଼ିଲ୍ରେ ରହିଗଲା। ତ ଫ୍ରେଣ୍ଡସ୍, ୟାକୁ ଆମେ, ସରି ଫ୍ରେଣ୍ଡସ୍, ତ ୟାକୁ ଆମେ ସେଭ୍ କରିବା ପାଇଁ ହେଲେ ଏଇଠି ସେ କ୍ଲିକ୍ କରିକି ସେଭ୍ ଆଜ୍ ଇମେଜ୍ରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜେପିଜିରେ ଆମେ କରିବାନି, ପିଏନ୍ଜିରେ କରିବା ଏବଂ କଷ୍ଟମର ଆମେ କରିବାନି, ଅଲ୍ଟ୍ରାରେ କରିବା। କାହିଁକିନା ଏଠି ଯଦି ଆମେ ଜେପିଜିରେ କରିବା, ତାହେଲେ ଫଟୋଟି ଆମର ଝାପ୍ସା ହେଇକି ଆସିବନି, ଟୋଟାଲି ଫଟୋଟି ଦେଖାଯିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏଟାକୁ ସେଭିଂ କଲାବେଳେ ଟିକେ ନେଟ୍ଟାକୁ ଅଫ୍ କରି, ନହେଲେ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ହେଇଗଲା। ହେଇଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନେକ୍ସଟ କାମ ହେଉଛି ଆମର କ'ଣ? ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଆମେ ସ୍ଲାଇଡ଼ କରିବା। ସ୍ଲାଇଡ଼ କଲା ପରେ ଦେଖନ୍ତୁ, ଏଇଠି ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କଲେ। ଦେଖନ୍ତୁ, ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କଲା ପରେ ନେକ୍ସଟ ଫଟୋ ଆମର ଗୋଟେ ଅଛି ଚିଣ୍ଟୁ ଆଲିଆ। ଦେଖନ୍ତୁ, ୟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆମେ ଓକେ କଲି। ତ ଓକେ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫଟୋଟି ଶୋ କରିବନି। ତ ଏଇ ଫଟୋଟି ଉପରେ ଆମେ କ୍ଲିକ୍ କରିକି ହାତ ଟିକେ ହଲେଇ ଦିଅ। ହଲେଇ ଦେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତଳେ ରହିଯାଇଛି, ଉପରେ ରହିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ଡିଲିଟ୍ ଅପସନ୍ ଆମେ କ୍ଲିକ୍ କରି ଡିଲିଟ୍ କରିଦେବା ଆକୁ। ଡିଲିଟ୍ କରିସାରିଲା ପରେ ଏଠି ନେମ୍ ଉପରେ ଡବଲ୍ କ୍ଲିକ୍ କରିଦେବା। ଡବଲ୍ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯାହା ବି କିଛି ସଙ୍ଗ ଥିଲା, ଯେମିତି ଯୋ ୟାଦ ମେରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲେଖିଦେଲି ଯୋ ୟାଦ ମେରି, ଯୋ ୟାଦ ମେରି, ଯୋ ୟାଦ ମେରି। ଲେଖି ସାରିଲା ପରେ ଏଠି କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଡାହାଣକୁ ପଳେଇ ଆସିଛି। ତ ଆମେ ଏଠି ଏରେ କ୍ଲିକ୍ କରି ଦେଖନ୍ତୁ, ଏଠି ରିଲେଟିଭ୍ ପୋଜିସନ୍ ଅଛି। ରିଲେଟିଭ୍ ପୋଜିସନ୍ରେ ମିଡ଼ିଲ୍ରେ କ୍ଲିକ୍ କରିଦେବା। ମିଡ଼ିଲ୍ରେ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ସେ ମିଡ଼ିଲ୍ରେ ହିଁ ରହିଯିବ। ରହିଗଲା ପରେ ଫ୍ରେଣ୍ଡସ୍, ଏଠି ଆମେ ୟାକୁ ପୁଣି ଥରେ ସେଭ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସେଇ ସେମ୍ ପ୍ରୋସେସ୍, PNG ଆଉ ଅଲ୍ଟ୍ରା କରିଦେବା। ଅଲ୍ଟ୍ରା କରିକି ଆମେ ୟାକୁ ସେଭ୍ କରିନେବା ଗ୍ୟାଲେରୀରେ। ତ ଫ୍ରେଣ୍ଡସ୍, ୟାକୁ ଆମେ ସବୁ ଏମିତି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ସବୁ ଫଟୋକୁ ଆମେ ଏମିତି ସେଭ୍ କରିନେବା ପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ପୁଣି ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଆଲିଆ ଫାତମା ଏଇ ଫଟୋଟାକୁ ସ୍କ୍ରିନ୍ ଇଏ କଲି। ତ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଆମେ ଯେତେ ଫଟୋ ସବୁ ଆଡ଼୍ କରିବା, ସବୁ ଅଟୋମେଟିକ୍ ଫଟୋ ଆସିଯିବ ନାଁ ପଛରେ। କାହିଁକିନା ପ୍ରଥମେ ନା ଫଟୋଟି ଡିଲିଟ୍ ଯେଉଁ କରିଦେଇଛେ, ତ ଫଟୋ ଆଉ କିଛି ପ୍ରୋବ୍ଲେମ୍ ହେବନି, ସବୁ ଅଟୋମେଟିକ୍ ନାଁ ଆସିଯିବ। ତ ଦେଖନ୍ତୁ, ଏ ଫଟୋଟା ନାଁ ପଛରେ ଅଟୋମେଟିକ୍ ଆସିଯିବ। ଯେତେ ଫଟୋ ଆପଣ ତ ଫଟୋ ନାଁ ପଛରେ ଫଟୋ ଆସିବ। ତ ଆପଣ କିଛି କରିବାର ନାହିଁ, କେବଳ ନାଁ ଉପରେ ଡବଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣ ଯାହା ବି କିଛି ଲେଖିବା କଥା ଲେଖିଦେବେ। ଲେଖି ସାରିଲା ପରେ ବାସ୍ ଆକୁ ଆପଣ ଓକେ କରିଦେବେ। ଓକେ କରିଦେଲେ ଦେଖନ୍ତୁ, ବାଁ ପଟୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଏଇଠି ଏରେ କ୍ଲିକ୍ କରିକି ଆକୁ ଆମେ ରିଲେଟିଭ୍ ପୋଜିସନ୍ରେ କ୍ଲିକ୍ କରିକି ଆକୁ ମିଡ଼ିଲ୍ କରିଦେବା। ତ ମିଡ଼ିଲ୍ କରିସାରିଲା ପରେ ଆକୁ ଓକେ କରିଦେବା। ଓକେ କରି ବାସ୍ ଆକୁ ଆମେ ସେଭିଂ କରିଦେବା। ତ ଏଇଭଳି ଫଟୋ ସବୁ ଆପଣ ସେଭିଂ କରିନେ ସବୁ ଯେତେ ସବୁ ଫଟୋ ଆପଣ ଡାଉନଲୋଡ଼ କରିଥିବେ, ସେଇ ଲିରିକ୍ସ ଅନୁସାରେ ସବୁତିକ ଫଟୋ ଆପଣ ସେଇ ଲିରିକ୍ସ ଲେଖିକି ସେଇ ଆଇଡ଼ିରେ ସେ ଫଟୋଟା ସବୁ ସେଭ୍ କରିନେବେ। ସେଭ୍ କରିନେଲେ ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମିନିମାଇଜ୍ କରିଦେବା। ମିନିମାଇଜ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କାଇନ୍ ମାଷ୍ଟରକୁ ଓପନ୍ କରିବା। ତ କାଇନ୍ ମାଷ୍ଟର ଓପନ୍ କଲେ ଏଠି କ'ଣ ହେବ ନା, ସେ ଭିଡ଼ିଓଟା ଆମେ ବନେଇବା। ବନେଇବା ପାଇଁ ହେଲେ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, 9:16 ରେସିଓ ଆମେ ନେଇଯିବା। ତ ଫ୍ରେଣ୍ଡସ୍, ଏଠି ନେଇଗଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆମର ଆସିଗଲା। ଆସିଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା? ଏଠି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଦେଖନ୍ତୁ ଫ୍ରେଣ୍ଡସ୍, ପିକ୍ସେଲ୍ ଲ୍ୟାବ୍ରେ ସବୁ ଫଟୋ ଗୁଡ଼ା ଆମର ସବୁ ସେଭ୍ ହେଇଛି। ଯାହା ଯାହା ଆମେ ସବୁ କରିଥିଲେ, ସବୁ ଆମର ସେଭ୍ ହେଇଛି। ତ ସେଭ୍ ହେଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଠି ଦେଖନ୍ତୁ, ରୋଇନା ଯୋ ୟାଦ ମେରି I. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସବୁ ଗୋଟେ ଗୋଟେ ଫଟୋ ଆପଣ ସବୁ ଆଡ଼୍ କରିନେବେ। ତ ଆଡ଼୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ଫଟୋ ଆଡ଼୍ କରିନେଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ୟାକୁ ଆମେ ସମାନ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସ୍କ୍ରିନ୍ଟା ପୁରା ଫୁଲ୍ ଆସିବାର ଅଛି। ତ ଫୁଲ୍ ଆସିବାର ହେଲେ ଆମ ଦୁଇ ଆଙ୍ଗୁଠିରେ ଟାଣିକି ୟାକୁ ଆମେ ସମାନ କରିନେବା ଆମ ହିସାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଫଟୋଟାକୁ ଆମେ ଏଇଭଳିଆ ସମାନ ସମାନ କରିନେବା। ସମାନ କରିକି ଆମେ ଟିକେ ଛୋଟ କରିନେବା। ତ ଏଠି ଫଟୋ ଉପରେ କ୍ଲିକ୍ କଲେ, ଏଠି କ୍ଲିକ୍ କଲେ, କ୍ଲିକ୍ କରିକି ୟାକୁ ଆମେ ପୁଣି ଥରେ ସମାନ କରିନେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ସବୁ ଫଟୋଟା ଆମେ କରିନେବା। କରିନେଇକି ଆକୁ ଟିକେ ଆମେ ଛୋଟ କରିନେବା। ଏଠି ବ୍ୟାକ୍ କରିକି ଆକୁ ଟିକେ ଆମେ ଛୋଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଫଟୋ ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ଆକୁ ଆମେ ପୁଣି ଏଠି କ୍ଲିକ୍ କରିବା। କ୍ଲିକ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି, ଏଠି ପୁଣି କ୍ଲିକ୍ କରିବା। ତ ସବୁ ଫଟୋ ଗୁଡ଼ାକୁ ଏଇଭଳିଆ ଆମେ ସ୍କ୍ରିନ୍ ଆକୁ ସମାନ କରି ସେଟ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଣି ବ୍ୟାକ୍ କରିବା। ବ୍ୟାକ୍ କରିକି ପୁଣି ୟାକୁ ଛୋଟ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଅଟୋମେଟିକ୍ ଅଛି ଏଠି। ବାସ୍ ଓକେ କରିଦେବେ। ଓକେ କରି ବାସ୍ ଆକୁ ଛୋଟ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ପୁଣି ୟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ସାଇଜ୍ ସମାନ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ ଆକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ତରବର ହୋଇ କରୁଛି, ତ ଠିକ୍ସେ ସେଟ୍ ହେଇପାରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଇଗଲା। ହେଇଗଲା ପରେ ଆକୁ ବାସ୍ ଆପଣ ଛୋଟ କରିନେବେ। ଏଠି ବ୍ୟାକ୍ କରିନେବେ। ବ୍ୟାକ୍ କରିକି ଆକୁ ବାସ୍ ଆପଣ ଛୋଟ କରିନେବେ। ଛୋଟ କରିନେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆସିଗଲା। ଏଇଭଳିଆ ଆସିଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ମ୍ୟୁଜିକ୍ ଯେଉଁ ଅଡ଼ିଓ ଅଛି, ଅଡ଼ିଓରେ ଏଇ ଯେଉଁ ଅଡ଼ିଓ ଅଛି, ଅଡ଼ିଓରେ ଆପଣ କ୍ଲିକ୍ କରି ଯେକୌଣସି ମ୍ୟୁଜିକ୍ରେ ଆପଣ ଲିରିକ୍ସ ବନେଇଥିବେ, ସେଇ ସଙ୍ଗଟି ଆପଣ ଏଠି ଆଡ଼୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓରୁ ଆଡ଼୍ କରିଦେଉଛି। ମୋର ଗୋଟେ ଭିଡ଼ିଓ ଅଛି, ତ ଭିଡ଼ିଓରୁ ମୁଁ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ମୁଁ ଅଡ଼ିଓ ଟିକେ ଏକ୍ସପୋର୍ଟ କରିଦେଉଛି। ତ ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ କରିଦେଉଛି। ଏକ୍ସଟ୍ରାକ୍ଟ ଅଡ଼ିଓ କରିସାରିଲା ପରେ ଭିଡ଼ିଓଟି ମୁଁ ଡିଲିଟ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗଟି ମୁଁ ପ୍ଲେ କରୁଛି। ପ୍ଲେ କରିକି ସେଟ୍ କରୁଛି ଲିରିକ୍ସ ଆଉ ଏପଟେ ଫଟୋକୁ ସମାନ କରୁଛି।
ਰੋਈ ਨਾ ਜੋ ਯਾਦ ਮੇਰੀ ਆਈ ਵੇ, ਖੁਸ਼ ਰਹੀਂ ਅੱਖਾਂ।
ସରି ଫ୍ରେଣ୍ଡସ୍, जो याद मेरी आई ବେଟା ଆଡ଼୍ ହେଇନି, ତ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡସ୍, ୟାକୁ ବି ସେ ସେମ୍ କାମ କରିଦେବା। ଆଉ ଥରେ ପ୍ଲେ କରି ଦେଖେଇ ଦେଉଛି।
ਰੋਈ ਨਾ ਜੋ ਯਾਦ, ਰੋਈ ਨਾ ਜੋ ਯਾਦ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଜଷ୍ଟ ଆଗକୁ ଆସିବ।
ਰੋਈ ਨਾ ਜੋ ਯਾਦ ਮੇਰੀ ਆਈ ਵੇ।
ତ ଫ୍ରେଣ୍ଡସ୍, ଆକୁ ଟିକେ ଛୋଟ କରିବା।
ਮੇਰੀ ਆਈ ਵੇ, ਖੁਸ਼
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିରିକ୍ସ ଟିକେ ଫଟୋଟା କେଉଁଠି ଏପଟ ସେପଟ ହେଇକି ରହିଯାଇଛି, ତ ପାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଏଇଭଳିଆ ସେଟ୍ ସବୁ କରିନେବେ।
ਰੋਈ ਨਾ ਜੋ ਯਾਦ ਮੇਰੀ ਆਈ ਵੇ, ਖੁਸ਼ ਰਹੀਂ ਅੱਖਾਂ ਨਾ ਭਰ ਆਈ ਵੇ।
ତ ଫ୍ରେଣ୍ଡସ୍, ଲିରିକ୍ସ ଫଟୋଟା ସବୁ ଅଛି, ମୁଁ ସବୁ ସେଟ୍ ସେଭ୍ କରି ରଖିଥିଲି, କିନ୍ତୁ ଏପଟ ସେପଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇଠି ମ୍ୟୁଜିକ୍ ଅନୁସାରେ ଆପଣ ଏଇଠି ୟାକୁ ଏମିତି ଛୋଟ ବଡ଼ କରିକି ଆପଣ ସାଇଜ୍ ଅନୁସାରେ ୟାକୁ ଆପଣ କରିପାରିବେ। ଠିକ୍ ଠିକ୍ ଅନୁସାରେ ଯେଉଁ କେଉଁଠୁ ମ୍ୟୁଜିକ୍ ଯେଉଁଠି ଷ୍ଟାର୍ଟ ହେଉଛି, ଆପଣ ସେଇଠୁ କରିବେ, ସେଇ ଅନୁସାରେ ଆପଣ ହିସାବରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ସବୁ କରିକି ଆପଣ ଟୋଟାଲ୍ ଉପରେ ଭିଡ଼ିଓଟି ଆପଣ ସେଭ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ମୁଁ ଦେଖୁଛି 93% ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ମାନେ ଅସୁବିଧା ଅଛି ବୁଝିବାରେ କି ଜାଣିବାରେ, ତ ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ତା'ର ସଲ୍ୟୁସନ୍ ନିହାତି ଭାବରେ ଚେଷ୍ଟା କରି ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ତାକୁ ଭିଡ଼ିଓଟି ଆପଣ କେମିତି ସେଭ୍ କରିବେ? ଦେଖନ୍ତୁ, ବାଁ ପଟେ ସେୟାର ଅପସନ୍ ଅଛି। ତ ସେୟାର ଅପସନ୍ରେ କ୍ଲିକ୍ କରିକି ୟାକୁ ଆପଣ ଏକ୍ସପୋର୍ଟରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ଭିଡ଼ିଓଟା ଏକ୍ସପୋର୍ଟ ହେଇଯିବ। So friends, thank you. Next video ଦେଖା ହେବ। Thanks.